ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଏଇଟା ଆମେ ଫ୍ଲିପକାର୍ଟନୁ ମଗେଇଥିଲୁ ନନି ଲାଗି କଲର୍ ବୋଲେ ଦେଖିପାରୁଥିବେ ଆସିଲା କି ସେନୁ ଏଇଟା ଖୋଲୁଛୁ ଦୁଆଁ ବେଟି। ତାକେ ଜର ଥିଲା କିନି ବୋଲେ ଏଇଟା ତାର ଗିଫ୍ଟ ମିଲିଛି ତାକେ। ହେଲେ ସେ କହୁଛି ଯେ ମା, ଏନ୍ତା ଗିଫ୍ଟ ମିଳିଲେ ତ ଜର୍ ଆଣିଲେ ବି ଭଲ ଗୋ ମା କହୁଛି ସେ, ଆଉ ଖୁସି ହେଇଯାଉଛି। ତାର୍ ଲାଗି କଲର୍ ମଗା ହେଇଛି ଏଇଟା। ହେଲେ ଜଲ୍ଦି ଝାଡ଼ବା କହିକିରି ଆଜ୍ଞା କହିଲେ ଯେ କେନ୍ତା କରି ଖୁସ୍ ରହେବା, ହେନ୍ତା ସବୁବେଲେ ଘରେ ବସିକିରି ନଥିଲା କିନି ବୋଲେ ବୋର୍ ହେଇଯାଉଥିଲା, ମୋବାଇଲ୍କେ ସବୁବେଲେ ଦେଖୁଥିଲା ବୋଲେ ଏଇଟା ଠିକ୍ ନି। ବୋଲେ କାଣା ଗୋଟେ ଏନ୍ତା ଘରେ ଟାଇମ୍ ପାସ୍ କର୍ବାର୍ ଲାଗି ଗୋଟେ ମଗେଇଦମୁ କହିଲେ। ସେ ଛୁଆମାନେ କିନି କାଲ୍କେ ଗୋଟେ ଖେଳନା ଘିନିଥିବେ, ହେଲେ 2-4 ଦିନ ଗଲେ କିନି ବୋର୍ ହେଇଯାଇସନ୍, ଆଉ ସେନୁ ନି ଖେଲନ୍ ଖେଳନାକେ। ବୋଲେ ତାର୍ କେତେ ଖେଳନା ଅଛି, ହେଲେ ବି ନି ଖେଲବାର୍। ବୋଲେ ଏଇଟା ସେନୁ ଫିର୍ ତାର୍ କଲର୍ ନି ଥାଇ ବୋଲେ କଲର୍ ଗୋଟେ ମଗେଇଦମୁ କହିଲୁ। ଆଉ ଏଟା ପାଏନ୍ ବାଲା କଲର୍ ତାକେ ପସନ୍ଦ ଲାଗ୍ସି। ସେନେ ଘରକେ ଗଲେ ତା ଦିଦି ମାନର ଅଛେ ପାଏନ୍ ବାଲା କଲର୍ ବୋଲେ ସେତି ସେଗୁରା କରସନ୍। ବୋଲେ ଇଏ ବି ବସିକିରି ଦେଖୁଥିବା, ହେଲେ ତାକେ ବି ମନ୍ ବୋଲେ ହେନ୍ତାଟା ଘିନ୍ମା କହେଲା। ବୋଲେ ସେନୁ ଖୁବ୍ ଦିନୁ କହୁଛେ ଘିନିଦମୁ କହିଲେ ତା ବାପା, ଆଉ ଏଇଟା ମଗେଇଦେଲି ମୁଇଁ ଫ୍ଲିପକାର୍ଟ ଥି। ବୋଲେ ସେନୁ ଆସ୍ଲା କଲର୍ ବୋଲେ ଭଲ୍ ଥିଲା, 200 ଟଙ୍କା ପଡ଼୍ଲା, ଫ୍ରି ଡେଲିଭରି ଚାର୍ଜ ଥିଲା, ନି ପଡ଼ି ଦାମ୍। 200 ଟଙ୍କା ଥି ସେନୁ ମୁଇଁ ହିସାବ କଲି, ସବୁ ଯେତେ ଯେତେ ଆସିଥିଲା ସବୁକେ ହିସାବ କଲି ଯେ 20 ଟଙ୍କା ତାର ଲାଭ ହେଇଛି। ଏଇଟା କଲର୍ ଫଟୋ ବନଉଛି, ତାପରେ ଫଟୋ ଟିକେ ବନେଇ ଜାନ୍ସି ତ, ଭଲ୍ ଡ୍ରଇଂ କରି ଜାନ୍ସି ବୋଲେ ଏଇଟା ବନଉଥାଏ। ବୋଲେ ମୁଇଁ ବନାବି ବୋଲେ ତୁଇ ଭିଡ଼ିଓ ବନା ଆଦେ ବନାବୁ ଆଉ ଦେଖାବୁ କହୁଛି। ବୋଲେ ସେନୁ ଟିକେ ଦେଖେଇଦିଏ କହିଲି। ବୋଲେ ସେନୁ କଲର୍ ବି ସେ ନିଜେ ନ କର୍ସି, ହେଁ କରୁଛି। କଲର୍ ଟିକେ କରିକି ଦେଖା କହିଲି ବୋଲେ ସେନୁ କଲର୍ ଟିକେ କରିକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ତାପରେ ନିଜେ ବନେଇଛେ। ଆର୍ ଏଇଟା ତାର ଏଇଟା ପହିଲିକିରି ବନାଲା ଏଇଟା କଲର୍ ଦେଇକିରି। ବୋଲେ ଏଇଟା କହୁଛି ତ ମୋର୍ ନାନାକେ ଦେବି କହୁଛି। ଆଉ ଏଇଟା ମୋର୍ ମା ଲାଗି ବନେଇଛେ, ଫଟୋ ଦେଖି ଦେଖିକିରି ବନେଇଛି ବହିଥିଟା। ଆଉ ଇଏ ଫଟୋ ଗୁରା ନିଜେ ବନେଇଛି। ଆଉ ଆଜିର ଭିଡ଼ିଓ ହେଲା ମାଛ ମୁଡ଼ ଛେଚଡ଼ା ବୋଲେ ଯେନ୍ଟାକି ମୁଢ଼ି ଘାଣ୍ଟ ବି କହୁଛନ୍। ଯେନ୍ଥି ମୁଢ଼ି ନା ସେଟା ସେଥିର୍ ନାଁ ହଉଛି ମୁଢ଼ି ଘାଣ୍ଟ। ବୋଲେ ଏଇଟା ମାଛ୍କେ ପହିଲା ଛାନି ନେଇଯିମା ମୁଡ଼୍ ଗୁରା। ଆଉ ଗୁଟେ ମୁଡ଼ ଏଇଟା ଆଉ ଆନିଥିଲେ ଆଜ୍ଞା 2 ଦିନ ହେଲା। ବୋଲେ ସେଠି ଖାଲି ମିକ୍ସ ଭେଜ୍ ବନେଇକିରି ହେତି ମାଛ୍ ମୁଡ଼୍ ଦେବାରେ, ଆଉ କିଛି ଅଲଗା କଥା ଆଉ କିଛି ନିନ। ଯେନ୍ଟା ଠିକ୍ ଠିକ୍ କହେବାର୍କେ ଗଲେ ହେଟା ନୁହେଁ, ତରକାରୀ ବନେଇକିରି ହେତି ମାଛ୍ ମୁଡ଼୍ ମିଶେଇ ଦେଲେ ହେଲା ମୁଢ଼ି ଘାଣ୍ଟ କି କହୁଁ କାଣା କି ମାଛ ମୁଢ଼ ଛେଚଡ଼ା। ବୋଲେ ଚାଲ ବନାମା ଆଜକା। ମାଛ୍ ଯେନ୍ ଛାଡ଼ଲି ହେ ତେଲ୍ ଥି ବନାମା। ତେଲ୍ ଯେନ୍ ଦାମ୍ ହେଇଛେ, ଏଟା କାଁ ଫିକିବେ। ବେଲେ ଏଟା ମାଖନ୍ ଏ, ମାଖନ୍ ଟିକେ ଏଇଠି ଇମ୍ପୋର୍ଟାଣ୍ଟ। ଆଉ ଯେନ୍ ଯେନ୍ ସବଜି ପସନ୍ଦ ଲାଗ୍ସି ସେଟା ଦେଇପାରବେ, ମାନେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ନାଇଁ। ଇଟା ନା ସବୁ ଦେଶୀ ସବଜି ଯାହା ଅଛି ସବୁ। ଇଟା ପୁଟଲ୍ ଏ, ସବୁ ଦେଇକିରି ଭାଜିବେ। ଆଉ ଇଟା ହଉଛି ଆଲୁ, ଏଇଟା ହଉଛି କୁନ୍ଦ୍ରୁ। କୁନ୍ଦ୍ରୁକେ ପସନ୍ଦ ନି କରନ୍ ଯେ ମାଛ୍ ମୁଡ଼୍ ଯେହେତୁ ପଡ଼ୁଛି କିନି, ମାଛ୍ ମୁଡ଼୍ ପଡ଼ଲେ କିନି ସବୁ ଟେଷ୍ଟି ଲାଗ୍ସି। ଯେନ୍ ଜିନିଷ୍ଟା ନି ଖାଉଥିବେ ହେଟାକେ ବି ହାପରି ହାପରି ଖାଇବେ ଆଙ୍ଠି ଚାଟି ଚାଟି। ବୋଇଲେ ଏଇଟା ଝୁନଗା ଏ। ବୋଇଲେ ସବୁକେ ସବଜି ଦେଇଦେଲି। ଆମେ ଦୁଇ ଲୋକ୍ ନ ଅଛୁଁ ବୋଲେ ହେଥିର୍ଲାଗିକା ଏତ୍କି ସବଜି ଆମ୍କେ ଯଥେଷ୍ଟ ହେଇଯିବା। ଆଉ ଛୁଆ ତ ଖାଏନି ସବଜି, ଖାଲି ମାଛ୍ ମାଛ୍ କି ଖାଏବା। ତାପରେ ହେଥିଲାଗି ହେ ମାଛ୍ ମୁଡ଼୍ର ଯେତେ କାଣା କି ମାଂସ ଅଛି ଗୁଦାଲ ଗୁଦାଲ, ସେଟାକେ ସବୁ ତାର୍ ଲାଗି ରଖିଥିବି। ମାନେ ଖାଇଲା ବେଲେ ସେଟାକେ ହେଟା ବାଛି ବାଛିକିରି ଦେବି। ହେଟା ନୁନ୍ ଟିକେ ଦେଇକିରି ଢାପିଦେଲି, ଜଲ୍ଦି ହେବା। ନୁନ୍ ପାଏନ୍କେ ସବୁ ବାହାର କରିଦେସି ବେଲେ ଜଲ୍ଦି ହେଇଯିବା। ଆଉ ଏଟା ଦେଖିପାରୁଥିବେ, ତେଲ୍ ଥି ଭାଜି ହେଇଗଲା ଆମର୍ ସବୁ ପନିପରିବା। ତାରପରେ ଏଟାକେ କାଢ଼ି ନେଇଯିମା ଆଉ ଆମର୍ ନେକ୍ସଟ ପ୍ରୋସେସ୍ ନିକେ ଯିମା। ଏଟା ଫେର୍ ତେଲ୍ ଦେଇଦେଲି। ହେଇ କଡ଼େଇକେ ଟିକେ ଧୁଇକିରା, ହେ କଡ଼େଇକେ ଟିକେ ଧୁଇକିରି କଲେ ଯାଇନି ହେଲେ ହେଇ କଡ଼େଇକି ନ ହେନ୍ତା ନ ଦେବେ ହେଲେ କିନି ପୁଡ଼ିଯିସି କଡ଼େଇଟା। ବେଲେ ଟିକେ ଧୁଇଦେଲି ଆଉ ସେନୁ ତେଲ୍ ଦେଇଦେଲି। ତାରପରେ ତେଜ୍ ପତର୍ ଆଉ ଗୁଟା ଜିରା ଆଉ ଡାଲଚିନି ଖଣ୍ଡେ ଅଛି ଏଇଟା, ଆଉ ପିଆଜ ଗୋଟେ କାଟି ନେଇଯାଇଥିଲି। ପିଆଜ ଟିକେ ସଫ୍ଟ ହେବାକେ ସେନୁ ଦେଇଦେମା ଆମର୍ ଅଦା ଲସୁନ୍। ମୁଇଁ ଟିକେ କୁଟିକିରି ନେଇଯାଇଛେଁ ଏଇଟାକେ, 2 ଚାମଚ, 1.5 ଚାମଚ, 1.5 2 ଚାମଚ ଯେତ୍କି ପନିପରିବା ବନଉଥିବେ ହେ ହିସାବେ କରବେ। ମୁଇଁ ଏଟା 1.5 ଚାମଚ ବାଗି ଦେଇଛେଁ। ଆଉ ଏଇଟା ଗୋଟେ ଟମାଟରକେ ମୁଇଁ ତେଲ୍ ଥି ଦଉଛେଁ, ତାର୍ କଲର୍ ଭଲ୍ ଆସ୍ବା କହିକିରି ଦେଇ ଆମର୍ ମସଲାର। ବୋଇଲେ ଏଟା ଟିକେ ନୁନ୍ ଦଉଛେଁ ମୁଇଁ। ସେତେବେଲେ ବି ପନିପରିବା ଥି ବି ଗୋଟେ ଚାମଚ ଦେଇଥିଲି, ଏଇଟା ବି ଗୋଟେ ଚାମଚ ଦେଇଦେଲି ନ। ବୋଇଲେ ଲାଷ୍ଟ ବେଲେକେ ମୁଇଁ ଟିକେ ଚେକ୍ କରିକି ଦେବି, ନିହିଲେ ଆମର୍ ନୁନ୍ ଜହ ହେଇଗଲେ ସବୁ ପନିପରିବା ବେକାର ହେଇଯିବା। ଯେତେ ବଢ଼ିଆ ତୁନ୍ ରାନ୍ଧିଲେ ବି, ମାଂସ ହଉ କି ଯେନ୍ସି ବି ଜିନିଷ୍ ହଉ, ନୁନ୍ ଟିକେ ଯଦି ଜହ ହେଇଗଲା ହେଲେ ସବୁ ପିତା ଏ, କିଛି ଖାଇଯିବନି। ସେଟା ପାନି ଧୁଇ ଧୁଇ ଖାଇବ କେଁ? ହେନ୍ତା କଥା ଏ। ବୋଇଲେ ଲାଷ୍ଟ ବେଲକେ ଟିକେ ଚେକ୍ କରିକିରି ଦେବି। ନୁନ୍ ଜହ ହେଇଗଲେ ବି ଇଏ। ଆଉ ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଲାଲ ମିର୍ଚ ପାଉଡ଼ର, ଏଇଟା ହଳଦୀ ପାଉଡ଼ର। ଯେତ୍କି ରାନ୍ଧୁଥିବେ ହେ ହିସାବେ ଦେବେ। ମୁଇଁ ସବୁ ଅଧା ଅଧା ଚାମଚ ଦେଇଛେଁ, ଦେଖିପାରୁଥିବେ। ଆଉ ଇଟା ନି ଜଲବା କହିକିରି ଟିକେ ପାଏନ୍ ଟିକେ ଦେଇଦେମା, ଆଉ ନିହେଲେ ଗ୍ୟାସ୍କେ ସ୍ଲୋ କରିଦେଲେ ବି ହେସି ଯେ ପାଏନ୍ ଟିକେ ଦେଇଦେଲେ ତାମର୍ ମସଲାଟା ଭଲ୍ କିରି ବନବା, ତାର୍ ଗ୍ରେଭିଟା, ଆଉ କଞ୍ଚା ଯାହା ଥିବା ସେଟା ବି ସିଝିଯିବା। ସେଥିଲାଗି ପାଣି ଟିକେ ଦେଇକିରି ଢାପିଦେଲି। ତାର୍ପରେ ଗ୍ୟାସ୍ କମେଇ ଦେଇକିରା କଷି ନେଇଗଲି ଭଲ୍ କିରି। ଆଉ ହେଇଗଲା ବେଲେ ସେନୁ ଆମର୍ ଦେଇଦେଲି ସବୁ ପନିପରିବାକେ। ଆଉ ଆମର୍ ଛେଚୁଛନ୍ ସେ ମାଛ୍କେ। ଏଟା ଯେ ଟିକେ କୁଟି ଲାଗ୍ସି, ଦଦର କୁଟା କରି ଲାଗ୍ସି ମାଛ୍କେ, ବୋଲେ ଏଇଟା ଦଦର କୁଟା କରିଦେଇଛନ୍ ଆଉ ଦେଇଦେଲି। ଆଉ ଏଥି ପାଏନ୍ ଟିକେ ଦେଇକିରି ଏখানে ଖାଲି ବଲକେଇ ଦେଲେ ହେଇଗଲା ଆମର୍ ମାଛ୍ ମୁଡ଼୍ ଛେଚଡ଼ା। ପାଏନ୍ ଟିକେ ବି ଦେଇଦେମା। ପାଏନ୍ ଜହ ନି ଦେଉଁ, ଯେହେତୁ ଆମେ ତେଲ୍ ଥି ଭାଜି ସାରିଛୁନ ଥରେ, ବେଲେ ଟିକେ କମ୍ ପାଏନ୍ ଦେଇକିରି କାଣା କି ଫେର୍ ଗ୍ୟାସ୍କେ ବି ବଢ଼େଇ ଲାଗ୍ବା, କାହିଁକି କହିଲେ ଜହ ବେଲେ ହେନ୍ତା ଲୋ ଧିମା ଆଞ୍ଚ ଯଦି ରାନ୍ଧମା ହେଲେ ଆମର୍ ସବଜି ସବୁ ମେଲ୍ଟ ହେଇଯିବା, ମିଶିଯିବା ସବୁ। ବେଲେ ହେଥିଲାଗି ଆଉ କେନ୍ଟା ଆଲୁ ଏ ଆଉ କେନ୍ଟା ମାଖନ୍ ଏ ଆଉ କେନ୍ଟା ସେ ଝୁନଗା ଏ କିଛି ଥାଉ ନି ପାଇବେ। ବେଲେ ଏନ୍ତା କାଣା କହେସନ୍ କି ଗ୍ୟାସ୍କେ ଟିକେ ବଢ଼େଇ ଦେଲେ ଜଲ୍ଦି ସିଝି ବି ଯିବା ଆଉ ଆମର୍ ଗୁଟା ଗୁଟା ବି ଥିବା ଆଉ ମେଲ୍ଟ ବି ନି ହୁଏ। ଏଇଟା ଗୋଟେ ଚାମଚ ଲାଷ୍ଟକେ ଦେଲି ମୋର୍ ନୁନ୍ ଟିକେ ଚାଖିକିରା। ତାର୍ପରେ ଆମର୍ ସବଜି ବନିଗଲା। ଏଟା ଦେଖିପାରୁଥିବେ, ଆଉ 2 ମିନିଟ୍ ପରେ ହେଇଯିବା। ଝୋଲା ଟିକେ ଅଣ୍ଟିଗଲେ ହେଇଗଲା। ଏଥି ଗରମ ମସଲା ପକାବାର ଟାଇମ୍ ହେଇଗଲା। ଏଇଟା ଗରମ ମସଲା ଏ। ଗରମ ମସଲା ଦେଇଦେମା ହାଫ୍ ଚାମଚ, ଛୋଟ ହାଫ୍ ଚାମଚ। ଆଉ ଧନିଆ ପତର୍ ଯଦି ଅଛେ ହେଲେ, ଧନିଆ ପତର୍ ନ ହେଲେ ଆଉ କେନୁ ଆନିକି ଦେବେ। ଏଇଟା ଧନିଆ ପତର୍ ମନେ ଥିଲା ବେଲେ ମୁଇଁ ଟିକେ ଦେଇଦେଲି। ଆର୍ ଟିକେ ଢାପିକିରି ଫେର୍ ଆର୍ ଟିକେ ସିଝେଇଦେମା 2 ମିନିଟ୍। ଦେଖିପାରୁଥିବେ, ଆମର୍ ସବଜି ବନିକିରି ରେଡ଼ି ହେଇଯାଇଛେ ନା। ଆଉ 2 ମିନିଟ୍ ଢାପି ଦଉଁ। ଧନିଆ ପତର୍ ଆଉ ଗରମ ମସଲା ତାର୍ କାମ ଭଲ୍ କରି କରିଦେବା। ତାରପରେ ବହୁତ ସୁନ୍ଦର ଖୁସବୁ ଆଉଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ। ରହିଲି, ଜୁହାର।